ମଟନ କହି ଲୋକଙ୍କୁ ବିକୁଥିଲେ ବିଲେଇ ମାଂସ, ଖବର ପାଇ ରେଡ୍ କଲା ପୋଲିସ। ଦୁନିଆରେ ସବୁଠାରୁ ପ୍ରାୟ ଦେଶରେ ଜୀବଜନ୍ତୁଙ୍କୁ ଲୋକମାନେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଚିକେନ, ମଟନ ବ୍ୟତୀତ ଅନେକ କିଛି ଜୀବଜନ୍ତୁ ରହିଛନ୍ତି, ଯାହାକୁ ଖାଇବାକୁ ଲୋକେ ବେଶ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଚିକେନ ବଦଳରେ ବା ମଟନ ବଦଳରେ ବିଲେଇ ମାଂସ ବିକୁଥିବାର କଥା? କଥାଟି ଶୁଣିବା ପରେ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଅନେକ ସମୟରେ ଭେଜାଲ ଖାଦ୍ୟକୁ ନେଇ ପ୍ରଶ୍ନ ଉଠିଥାଏ ଏବଂ ପୋଲିସର ବିଭିନ୍ନ ଜାଗାରେ ରେଡ୍ ମଧ୍ୟ ପଡ଼ିଥାଏ। ତେବେ ମାଂସ କଥା ଯଦି ଉଠିଲା, ତେବେ ପ୍ରଥମେ ରହିବ ଚୀନ, କାରଣ ଏଠାରେ ଏପରି କୌଣସି ଜୀବ ନଥିବ ଯାହାର ମାଂସ ଲୋକମାନେ ଖାଉନଥିବେ। ଲୋକମାନେ ସାପ, ବିଛାଠାରୁ ଆରମ୍ଭ କରି କୁକୁର, ବିଲେଇ ପର୍ଯ୍ୟନ୍ତ ସବୁ କିଛି ଖାଇ ଦେଇଥାନ୍ତି। ତେବେ ବିଲେଇ ସହ ଜଡ଼ିତ ଏକ ଖବର ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଦେଇଛି। ଚୀନରେ ପାଖାପାଖି 1000ରୁ ବିଲେଇଙ୍କୁ ଉଦ୍ଧାର କରାଯାଇଛି। ଏ ବିଲେଇଙ୍କୁ ମାରି ସେମାନଙ୍କ ମାଂସ ଜନସାଧାରଣଙ୍କୁ ବିକ୍ରି କରାଯାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବିଲେଇ ମାଂସକୁ ଚିକେନ, ମଟନ ଏବଂ ଘୁଷୁରୀ ମାଂସ କହି ବିକ୍ରି କରାଯାଉଥିଲା। ରିପୋର୍ଟ ଅନୁସାରେ ଜିନଜିଆଙ୍ଗ ପୋଲିସକୁ କିଛି ଆନିମଲ ଆକ୍ଟିଭିଷ୍ଟ ସୂଚନା ଦେଇଥିଲେ ଯେ ଶହ ଶହ ବିଲେଇଙ୍କୁ ଟ୍ରକରେ ଚାଲାଣ କରାଯାଉଛି। ସୂଚନା ପାଇବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟ୍ରକଗୁଡ଼ିକୁ ଜବତ କରିଥିଲା। ପ୍ରଥମେ ଆନିମଲ ଆଟ୍ରାକ୍ଟିଭ ଶ୍ମଶାନ ନିକଟରେ ଅନେକ ବନ୍ଦ ବାକ୍ସ ପାଇଥିଲେ, ଯେଉଁଥିରେ ବିଲେଇମାନେ ରହିଥିଲେ। ପ୍ରାୟ 6 ଦିନ ଧରି ଆନିମଲ ଆକ୍ଟିଭିଷ୍ଟ ମାନେ ସେହି ଟ୍ରକ୍ ଗୁଡ଼ିକର ପିଛା କରିଥିଲେ ଏବଂ ସେତେବେଳେ ସେମାନଙ୍କୁ ଜାଣିବାକୁ ପାଇଥିଲେ ଯେ ବିଲେଇମାନଙ୍କୁ ଟ୍ରକରେ ଚାଲାଣ କରାଯାଉଛି। ସେମାନେ ତୁରନ୍ତ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ରିପୋର୍ଟରେ ଦାବି କରାଯାଇଛି ଯେ ବିଲେଇମାନଙ୍କୁ ମାରିବା ପରେ ସେମାନଙ୍କ ମାଂସ ଦେଶର ଦକ୍ଷିଣ ଭାଗକୁ ଦିଆଯାଇଥିଲା, ଯେଉଁଠାରେ ଏହାକୁ ଘୁଷୁରୀ କିମ୍ବା ମଟନ ମାଂସ କହି ବିକ୍ରି କରାଯାଉଥିଲା। ପୋଲିସ ପ୍ରାୟ 1000 ବିଲେଇଙ୍କୁ ଉଦ୍ଧାର କରିଛି। ଜଣେ ଆନିମଲ ଆକ୍ଟିଭିଷ୍ଟ କହିଛନ୍ତି ଯେ ବିଜନେସ୍ ଦ୍ୱାରା 1 ପାଉଣ୍ଡ ବିଲେଇ ମାଂସ, ଅର୍ଥାତ୍ ପ୍ରାୟ 450 ଗ୍ରାମ ମାଂସକୁ 300 ଟଙ୍କାରେ ବିକ୍ରି କରାଯାଉଥିଲା। ଗୋଟିଏ ବିଲେଇର ଓଜନ ପ୍ରାୟ 4ରୁ 5 ପାଉଣ୍ଡ ପର୍ଯ୍ୟନ୍ତ ହୋଇଥାଏ। Bureau report, News Alert 24x7।